ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଆଉ ଆମେ ବି ବହୁତ ଭଲ ଅଛୁ। ଆଉ 2 ଦିନ ଆମେ ଯାଉଛୁ ବାପସ USA, ଆମ କର୍ମକ୍ଷେତ୍ରକୁ। ଭଗବାନ କରନ୍ତୁ କିଛି ପ୍ରୋବ୍ଲେମ୍ ନ ହଉ, ଆମେ ଭଲ ଭଲ ଯାଇ ପହଞ୍ଚି ଯାଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ ଦେଖେଇବି, ଆପଣମାନଙ୍କୁ ଅଲରେଡ଼ି ଜାଣିସାରିବେଣି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି। ମୋ ହାତରେ ଆଜି ଆସିଯାଇଛି ଏଇଟା। ଏଇଟା କ'ଣ ଆପଣମାନେ ସବୁ ପଚାରିବେ। ଏଇଥିରେ ହେଉଛି ମୋର ବାହାଘରର ମେମୋରି ଅଛି। ଆଉ ଏମିତି ଆମ ଘରେ ଦୁଇଟା ଫାଇଲ୍ ଅଛି ମୋ ପାଖରେ। ଗୋଟେ ହେଉଛି ମୋର ବାହାଘରର ଆଲବମ୍, ଆଉ ଗୋଟେ ହେଉଛି ଇରାର ଜନ୍ମଦିନର ଆଲବମ୍। ତ ଇରାର ଜନ୍ମଦିନର ଆଲବମ୍ ମୁଁ ଦେଖେଇବିନି ଆପଣଙ୍କୁ, କାହିଁକିନା ଅଲରେଡ଼ି ମୁଁ ଫଟୋ ସେୟାର କରିସାରିଛି ଆପଣମାନଙ୍କ ସାଙ୍ଗରେ ତାର ଫର୍ଷ୍ଟ ବର୍ଥଡେର ଭିଡ଼ିଓ ମୋ ପାଖକୁ ପଳେଇ ଆସିଛି, ଯେଉଁଟାକୁ ମୁଁ USA ଗଲେ ଆପଣଙ୍କୁ ଦେଖେଇବି। କିନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି ଏଇ ଯେଉଁ ପେଟିରେ ଯେଉଁ ଜିନିଷଟା ଅଛି, ଏଇଥିରେ ଅଛି ମୋର ବାହାଘରର ଫଟୋ। ଏଇଟା ହେଉଛି ମୋ ଘର ଫଟୋ ନୁହଁ, ଏଇଟା ହେଉଛି ପଣ୍ଡା ବାବୁଙ୍କ ଘର ଫଟୋ। ତ ମୋ ଘର ଫଟୋଟା ସେଇଟା ଆମ ଘରେ ଅଛି, ଆଉ ସେଇଟା ବହୁତ ହି ବହୁତ ହି ଅସମ ହେଇଛି। Thank you Sudhir, ବହୁତ ବଢ଼ିଆ ସେ ଗୋଟେ ଆଲବମ୍ ବନେଇଥିଲା। ସେଇଟା ଏ ଆଙ୍କ ଘର ତରଫରୁ ଯେଉଁଟା ହେଇଛି ତାଠାରୁ ଫାର୍ ବେଟର୍। ଆଉ ଗୋଟେ କ'ଣ ଅଛି ଏଥିରେ? ଆଚ୍ଛା, ବାହାଘର କ୍ୟାସେଟ୍। ଏବେ ତ ପେନ୍ ଡ୍ରାଇଭ୍ରେ ଦେଇ ଦେଉଛନ୍ତି, ମୋର କ୍ୟାସେଟ୍ରେ ଥିଲା। ମୋ ହାତରେ ଅଛି ପୁରା ମେମୋରି ଆଜି, ଯେଉଁଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଇଟା ହେଉଛି ଫ୍ରଣ୍ଟ, ଏଇଟା ହେଉଛି ବ୍ୟାକ୍, ଯେଉଁଟାକୁ ମୁଁ ଆପଣଙ୍କୁ କ୍ୟାମେରାକୁ ଆଡ଼ଜଷ୍ଟ କରିକି ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ କଭର୍, ଆମର ରିସେପସନ୍ର ଆମ ଦୁଇ ଜଣଙ୍କର ଫଟୋ। ଏଇଟା ହେଉଛି ମୋର ରିସେପସନ୍ର ଶାଢ଼ୀ, ପଣ୍ଡାବାବୁଙ୍କର ସୁଟ୍, ପ୍ରଭାତ ୱେଡ୍ସ ଚିନ୍ମୟୀ। ଏଥିରେ ଡେଟ୍ ବି ମେନସନ୍ ଅଛି, ବାସୁଦେବ ଆଣ୍ଡ ଦେବକୀ। ଓ ମାଇ ଗଡ୍! ତ ଏଇଟା ଦେଖନ୍ତୁ, ଫ୍ରଣ୍ଟଟାକୁ ବହୁତ ବଢ଼ିଆ ସେ କରିଛନ୍ତି, ମାନେ ଆପଣ ଫିଲ୍ କରିପାରିବେ ପୁରା ଗୋଟେ କେମିତି କେଜାଣି ଏଇଟା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ମାନେ ଅଛି ଏମିତି ନାଇଁ ରେ, ମୋତେ ଲାଗିଲା ହାତରେ ଏମିତି ଲାଗିଲା ଭଳିଆ। ମୋର ଜୁଏଲାରୀକୁ ବି ମୁଁ ଜାଣିପାରୁଛି। ଏଇଠି ହେଉଛି ମୁଁ, ଏଇଟା ହେଉଛି ମୋର ଗେଟଅପ୍। ଆଉ ଏଥିରୁ ମୁଁ ଯାହାକୁ ଯାହାକୁ ଜାଣିଛି ମୁଁ କହିଦେଉଛି। ପଣ୍ଡା ଦେଖନ୍ତୁ, ଲିପଷ୍ଟିକ୍ ଲଗେଇ କେମିତି ଚିକି ଚିକି। ଇଏ ହେଉଛି କ'ଣ ସେଇଟା, ବର୍ଧରାରେ ଯେଉଁ ଆସିଥିଲା ମୋ ଭାଇ। ଇଏ ମୋର ଏକମାତ୍ର ଭ୍ରାତା। ଏବେ ଦେଖିପାରୁଥିବେ କେତେ ଚେଞ୍ଜେସ୍। ଆଉ ଏଇଠି ଦେଖନ୍ତୁ, ପଣ୍ଡା ବାବୁଙ୍କର ପୂଜା ଚାଲିଛି ଏଠି। ଆଉ ଏଇଠି ଆମର ଯା, ଆଉ ଇଏ ମୋ ନଣନ୍ଦ। ଇଏ ହେଉଛନ୍ତି ଜଣେ ଯା, ଇଏ ମାଉସୀ ଶାଶୁ ତାଙ୍କ ବୋହୂ। ଇଏ ଆମ ସାନ ନାନୀ, ବଡ଼ ନାନୀ ଆଉ ନଣନ୍ଦ ଲିଲାନୀ। ଏ ଆମ ଘର ସାମ୍ନାରେ ଡେକୋରେସନ୍ ହେଇଥିଲା, ଠାକୁରଙ୍କ ଘର। ଏଇଟା ଆମ ଠାକୁରଙ୍କ ଘର। ଏଇଟା କାନ୍ଥରେ ଲେଖା ହେଇଛି, ଏଇଠୁ ଆପଣ ଜାଣିପାରୁଥିବେ ପଣ୍ଡାବାବୁଙ୍କ ଡାକ ନାଁ କ'ଣ। ତିନି ଭାଇ, ଦିଲୁ, ନିଲୁ, ସିଲୁ ଆଉ ଲିଲି ଝିଅ ନାଁ। ପଣ୍ଡା ବାବୁ ପୁରା ଚିକି ଚିକି, ବାହା ହେବା ପାଇଁକା ପୁରା ରେଡ଼ି, ଦେଖିପାରୁଥିବେ। ଏଇଟା ହେଉଛି କାର୍, ଘର ସାମ୍ନା। ଆମ ଘର ହେଉଛି କୁଞ୍ଜବିହାର ଲେନ୍, ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ନୂଆପଡ଼ା କୁଞ୍ଜବିହାର ଲେନ୍। ଆଉ ଇଏ ହେଉଛନ୍ତି ଆମ ମାନେ ମୋ ଘର ପଟୁ ସମସ୍ତଙ୍କର ଫେଭରେଟ୍ ଏ ଦୁଇ ଜଣ। ଆଉ ଆମ ସେପଟେ କଟକ ବାଜା ବହୁତ ଫେମସ୍, ମାନେ କଟକ ବାଜା ଆଉ ସମ୍ବଲପୁରୀ ବାଜା ବହୁତ ଫେମସ୍। ତ ଏଇଟା ଯେହେତୁ ଯାଇଥିଲା, ଆମର ଘର ଲୋକ ବହୁତ ଖୁସି ହେଇଥିଲେ। ଦେଖନ୍ତୁ ପଣ୍ଡା ବାବୁ, ଇଏ ହେଉଛନ୍ତି ତାଙ୍କର ସାଙ୍ଗ। ୟାଙ୍କୁ ଆପଣ ଦେଖିଥିବେ, ୟୁଏସ୍ଏରୁ ଆସି, ମାନେ ଇଏ ୟୁଏସ୍ଏରେ ରୁହନ୍ତି, ସ୍ମୃତି ଭାଇ। ଇଏ ହେଉଛନ୍ତି ରାଧା ଭାଇ, ଖୁସୁ ଭାଇ ଆଉ ଶିବା ଭାଇ। ଏମାନେ ହେଉଛନ୍ତି ପଣ୍ଡାବାବୁଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆମ ନଣନ୍ଦୀଙ୍କୁ ଦେଖନ୍ତୁ କେମିତି ନାଚୁଛନ୍ତି। ସମସ୍ତେ ବହୁତ ଭଲସେ ଏନ୍ଜୟ କରିଥିଲେ।
ଇଏ ଯେଉଁ ପିଇସି ଶାଶୁଙ୍କର ନାତି, ଆମ ଘର ପାଖରେ ଯେଉଁ ପିଇସି ଶାଶୁ ଗୁନୁ, ଇଏ ଯାଆନ୍ତି ସମସ୍ତଙ୍କର ମାର୍କଣ୍ଡି ହେଇକି। ଏଇଠି ଆସିଗଲି ମୁଁ। ଏଇଠି ପଣ୍ଡା ବାବୁ, ପଣ୍ଡା ବାବୁଙ୍କ ଘର ଯେହେତୁ ପଣ୍ଡା ବାବୁଙ୍କୁ ପୁରା ହାଇଲାଇଟ୍ କରାହେଇଛି। ଏଇଠି ପଣ୍ଡା ବାବୁ ନାଚିଥିଲେ। ବହୁତ ଜଣ ସାଙ୍ଗ କମେଣ୍ଟ କରିଥିଲେ ବର କ'ଣ ପାଇଁ ନାଚୁଛନ୍ତି। ବହୁତ ଜଣ ସାଙ୍ଗ ନେଗେଟିଭ୍ କମେଣ୍ଟ କରିଥିଲେ। ନିଜ ବାହାଘରରେ ନାଚିଲେ ଆକ୍ଚୁଆଲି ଶୁଭ। ଲୋକମାନଙ୍କ ଯେତେ ମନରେ କଷ୍ଟ ଥାଉ ପଛକେ ଲୋକମାନଙ୍କ ଆଗରେ ଦେଖିବା କଥା ଯେ ଆମେ ବହୁତ ଖୁସି ଆମ ବାହାଘରରେ। ଏଇଠି ମୋର ଦୁଇ ଭ୍ରାତାଶ୍ରୀ, ମୋଠୁ ଦୁଇ ଜଣ ଯାକ ସାନ, ପଣ୍ଡା ବାବୁଙ୍କୁ ଉଠେଇକି ନେଉଛନ୍ତି। କେତେ ମୋଟୁକୁ ଦେଖନ୍ତୁ, ଦୁଇ ମୋଟୁ ଉଠେଇକି ନେଉଛନ୍ତି। ଏଇଠି ଦେଖନ୍ତୁ ନାଚିଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ ପଣ୍ଡା ବାବୁ। ଆଉ ଏଇଠି ମୁଁ। ଯାହା ହଉ, ଫାଇନାଲି ମୋର ଗୋଟେ ବଡ଼ ଫଟୋ ଆସିଲା, ମୋ ମନ ଖୁସି ହେଇଗଲା। ଆଉ ଏଇଠି ମୋର ପୂଜ୍ୟ ପିତାଶ୍ରୀ, ମୋ ନନା, ଆଉ ଇଏ ହେଉଛନ୍ତି ପଣ୍ଡା ବାବୁ। ମୋ ନନା ହିଁ ମୋତେ ବାହା କରିଥିଲେ, କନ୍ୟାଦାନ କରିଥିଲେ। ତ ଇଏ ହେଉଛି ମୋର ଗେଟଅପ୍। ଏଇଠି ସବୁ ପୂଜା, ମୋ ଭାଇ ଏଇଠି କ'ଣ କ'ଣ ସବୁ କର୍ମ କରୁଛି। ଏଇଠି ମୁଁ, ଆଉ ଏଇଠି ତାଙ୍କର ସବୁ ସାଙ୍ଗମାନେ ସମସ୍ତେ ଏଇଠି ଦେଖନ୍ତୁ ଫଟୋରେ ଅଛନ୍ତି। ଯେଉଁ ଭାଇମାନେ ମାନେ ମିସ୍ କରୁଛନ୍ତି ନିଜକୁ, ଏଠି ଦେଖି ନିଅନ୍ତୁ କେତେ ୟଙ୍ଗ ଥିଲେ ଆପଣମାନେ, ଏବେ କେତେ ଏଜେଡ଼ ହେଇସାରିଲେଣି। ପଣ୍ଡା ବାବୁ ତ ଅଲଗା ପ୍ରକାର ବୁଢ଼ା ହେଇସାରିଲେଣି। ପଣ୍ଡା ବାବୁଙ୍କୁ ତାଙ୍କ ବଡ଼ ବାପା ହେବେ ଜଣେ, ସିଏ ମାନେ ବାହା କରିଥିଲେ, ବାପା କହିଥିଲେ। ଆଉ ଏଇଠି ମୁଁ। ଇଏ ହେଉଛନ୍ତି ଆମ କାକା ଶ୍ୱଶୁରଙ୍କ ପୁଅ ଦୀପୁନା, ମୋର ଦିଅର ହେବେ। ମୋର ନିଜର ଦିଅର କେହି ନାହାନ୍ତି, ଯେହେତୁ କାକା ଶ୍ୱଶୁରଙ୍କ ପୁଅ, ନିଜ କାକା ଶ୍ୱଶୁରଙ୍କ ପୁଅ। ଇଏ ହେଉଛନ୍ତି ମୋ ସାନ ଭାଣେଜୀ ତିତିଲି, କେତେ ଛୋଟଟେ ଥିଲା, 8 ମାସର ହେଇଥିଲେ। ମୋର ସାନ ଭଉଣୀ ଦେଖନ୍ତୁ କେଡ଼ିଟେ ହେଇଥିଲା, ମୋ କାକାଙ୍କ ଝିଅ। ଇଏ 8 ମାସ, ଇଏ ବି 8 ମାସର ହେଇଥିଲେ ମୋ ବାହାଘର ବେଳକୁ। ମୋର ନିଜ ଭଉଣୀ ଦେଖନ୍ତୁ କେଡ଼ିଟି ହେଇଥିଲା। ଆଉ ଏଇଠି ପଣ୍ଡା ବାବୁ ତାଙ୍କ ଶାଳୀମାନଙ୍କ ସାଙ୍ଗରେ। ଇଏ ହେଉଛନ୍ତି ଟ୍ୱିନ୍ସ ଦୀପା ରୂପା, ଏମାନେ ବାହା ହେଇନଥିଲେ ସେତେବେଳେ। ଇଏ କାକା, ସାନ କାକାଙ୍କ ଝିଅ, ବଡ଼ ଝିଅ ଗୁଡି। ଆଉ ଏଇଠି ଦେଖନ୍ତୁ ବାହାଘରର କେତେଟା ମେମୋରି। ଏଇଠି କ'ଣ ହେଉଛି, ଅଳତା ସିନ୍ଦୁର। ମୋର ବୋଉ ଇଏ। ଇଏ ହେଉଛି ମୋର ପିଇସି, ମୋର ଗୋଟେ ପିଇସି ଇଏ। ଏଠି ମୋ ବୋଉ, ମୋ ପିଇସି, ମୋ ବଡ଼ କାକି, ଆଉ ଇଏ ଜଣେ ଆମର ବଡ଼ ମା ହେବେ, ଆମ ବଡ଼ ମାକୁ ଦେଖେଇ କହୁ। ଏଇଠି ମୁଁ। ଏଇଠି ସେ ଯେଉଁ ପିଇସି ବୋହୂ ଆମର ଭାଉଜ ହେବେ, ସେ ଦେଖନ୍ତୁ କେତେ ମଜା କରୁଛନ୍ତି, ବହୁତ ମଜା କରନ୍ତି। ଆଉ ଏଇଠି ମୁଁ ଫାଇନାଲି ଆସିଗଲି ମଇଦାନକୁ। ଏଇଟା ହେଉଛି ହାତଗଣ୍ଠି। ଏ ହାତଗଣ୍ଠି ପରେ ସବୁ ଲାଇଫ୍ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଏ। ଏଇଠି ମୁଁ। ଇଏ ଦେଖନ୍ତୁ, ହାତଗଣ୍ଠି ଫିଟେଇବା ବେଳେ ତାଙ୍କୁ କିଛି ମିଳିନଥିଲା ସେ ଟାଇମ୍ରେ, କାହିଁକିନା ଦୁଇ ଜଣ ଯାକ ଅଡ଼ି ବସିଲେ ଆମେ ପଇସା ନେବୁନି, ତ ତାଙ୍କୁ ପଛରେ ଯାଇକି ମିଳିଲା ସୁନା। ଏଇଠି ବାର୍ଗେନିଂ କରୁଛନ୍ତି ଭିଣେଇ ସାଙ୍ଗରେ। ଏଇ ମୁଦିଟା ପଣ୍ଡା ବାବୁଙ୍କୁ ଆମ ଘରୁ ଦିଆହେଇଥିଲା ନିର୍ବନ୍ଧରେ। ମୋର ଗୋଟେ ସିଂହ ମୁଦି ତାଙ୍କୁ, ଏଇଟା ପଣ୍ଡା ବାବୁ କହନ୍ତି ସିଂହ ମୁଦି। ମୋର ଗୋଟେ ମୁଦିଟା ଗୋଟେ କେଉଁଠି ଅଛି। ଏଇଠି ଆମେ, ଏଇଠି ଆମେ, ଏଇଠି ବି ଆମେ, ଏଠି ବି ଆମେ, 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 ଆମେ। ଏଇଠି କ'ଣ ସେଟା ଆଞ୍ଜୁଳି ଚଳନ କ'ଣ କହନ୍ତି, ଏଇଠି ମୋ ଭାଇ କରୁଛି। ଆଉ ଏଇଟା ସିନ୍ଦୁର ପିନ୍ଧେଇବା ବେଳେ ତାଙ୍କ ପଟୁ ଯେଉଁ ନନା ଯାଇଥିଲେ ସିଏ ବି ବହୁତ ଭଲ, ବହୁତ ହିଁ ଭଲ। ଆଉ ଆମ ପଟୁ ଯେଉଁ ନନା ଯାଇଥିଲେ ତାଙ୍କ ପେଟ ଦେଖନ୍ତୁ। ଇଏ ମୋ ବାହାଘର ପରେ ଚାଲିଗଲେ। ଏଠି ସିନ୍ଦୁର ପିନ୍ଧେଇବା ଫଟୋ, ବହୁତ ଇମୋସନାଲ୍, ବହୁତ ଇମୋସନାଲ୍। ଏଇ ଆଲବମ୍ଟା ବହୁତ ହି ସ୍ପେଶାଲ୍ ମୋ ପାଇଁକା, କାହିଁକି ନା ଏଇ ବାହାଘର ପରେ ବହୁତ ଯେଉଁ ବହୁତ ଜଣ ଲୋକ ଚାଲି ଯାଇଛନ୍ତି ଏ ଭିଡ଼ିଓରେ, ମାନେ ଫଟୋରେ ଯେଉଁମାନଙ୍କୁ ହିଁ ଦେଖି ହେବ, ତ ସେଥିପାଇଁ ଇଏ ବି ନାହିଁ, ଇଏ ବି ମାନେ ମରିଯାଇଛି। ଆହୁରି ବି ବହୁତ ଜଣ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ତ ଏ ଫଟୋ ଆଲବମ୍ ବହୁତ ବହୁତ ହି ସ୍ପେଶାଲ୍। ୟାଙ୍କ ଘର ପଟେ ଅଧା ଲୋକ ନାହାନ୍ତି, ଆମ ଘର ପଟେ ଅଛନ୍ତି ଆମ ଯେଉଁ ଆଲବମ୍ରେ।
ଏଇଠି ପଣ୍ଡାବାବୁ ଶଙ୍ଖା ପିନ୍ଧିବା ପୂର୍ବରୁ ଆଙ୍କର ଗୋଟେ କ'ଣ ଅଛି, ତାଳ ପତ୍ରରେ ଗୋଟେ ଏଇଟା ପିନ୍ଧାନ୍ତି। ଏଇଟା ଚତୁର୍ଥୀ ଦିନ କଢ଼ା ହୁଏ ଚତୁର୍ଥୀ ପୂଜାରେ, ତ ସେଇଟା ସେ ଆଗ ପିନ୍ଧେଇଥିଲେ। ଏଇଠି ମୋର ଫୁଲ୍ ଗେଟଅପ୍ ଦେଖନ୍ତୁ। ଏଇଠି ଦୁଇ ସମୁଦି ହଗ୍ କରୁଛନ୍ତି। ଆଉ ଏଇଠି ବନ୍ଦାଣ। ପଣ୍ଡା ବାବୁଙ୍କୁ ବହୁତ ସାରା ଜିନିଷ ମିଳିଥିଲା ବାହାଘରରୁ, ମୋତେ ବି ମିଳିଥିଲା। ଏଇଠି ମୋ ଜେଜେମା ଦେଖନ୍ତୁ। ମୋ ଜେଜେମା ମାନେ ସେତେବେଳକୁ ଟିକେ ଭଲ ହାଲତରେ ଥିଲେ, କାହିଁକିନା ଜେଜେବାପା ବଞ୍ଚିଥିଲେ। ଏଇଟା ହେଉଛି କଉଡ଼ି ଖେଳ। ମୁଁ ବହୁତ ଖୁସି ଥିଲି, କାହିଁକିନା ମୁଁ ଜିତି ଯାଇଥିଲି ସେଥିପାଇଁକା। ଏଇଠି ଦେଖନ୍ତୁ, ପଣ୍ଡା ବାବୁ ହାରି ଯାଇଥିଲେ। ଆମର ଦୁଇ ଭାଉଜ, ଇଏ ଜଣେ ପିଇସି ଶାଶୁଙ୍କ ବୋହୂ, ଇଏ ଜଣେ ପିଇସି ଶାଶୁଙ୍କ ବୋହୂ। ତ ଭାଉଜମାନେ ହିଁ କରେଇଥିଲେ, ମୋର ନିଜର ଭାଉଜ ନାହାନ୍ତି। ଆଉ ଏଇଟା ବାହାଘର ସରିଲା ପରେ ମୋ ବଡ଼ କାକି, ମୋ ସାନ କାକି, ସାନ କାକିଙ୍କ ଝିଅ, ବଡ଼ କାକିଙ୍କ ଝିଅ, ବଡ଼ କାକିଙ୍କ ଝିଅ, ପିଇସିଙ୍କ ବୋହୂ। ଏଇଠି ଦୁଇ ଭାଉଜ ଯିଏ କଉଡ଼ି ଖେଳୁଥିଲେ। ଦେଖ ଏବେ ସବୁ କେମିତି ମୋଟା ହେଇଛ ସବୁ, ଏଇଠି ଦେଖିଦିଅ କେତେ ପତଳା ଥିଲ ସବୁ ମୋ ବାହାଘରରେ। ମୁଁ ବି ମୋଟା ହେଇଛି। ଆସିଗଲା ଆମର ରିସେପସନ୍। ୟାଙ୍କର ଠକ ଗୋଟେ ଆଲବମ୍ରେ ଦୁଇଟା ଆଗ କରିଦେଇଛନ୍ତି। ଆମର ହେଇଥିଲା, କେଉଁଠି ହେଇଥିଲା, କେଉଁ ଗୋଟେ ହୋଟେଲରେ ହେଇଥିଲା, ମୋର ମନେ ପଡ଼ୁନି। ଯଦି ସାଙ୍ଗମାନେ କ'ଣ ଗୋଟେ ଗ୍ରାଣ୍ଡ ସମଥିଙ୍ଗ, ତ ସେଇଠି ହେଇଥିଲା। ଏଇଟା ମୋର ରିସେପସନ୍ର ଗେଟଅପ୍। ରିସେପସନ୍ ଏଇଟା ଦେଖନ୍ତୁ। ଏଇଠି ମୁଁ ଏଇ କଟକରେ ହିଁ ହେଇଥିଲା ଆମ ରିସେପସନ୍। ବହୁତ ବହୁତ ଭଲ ସେ ହେଇଥିଲା, ଖାଇବା ପିଇବା ବହୁତ ଭଲ ଥିଲା। ମୋ ବାହାଘରକୁ ମୁଁ କିଛି ଖାଇନଥିଲି, ତ ରିସେପସନ୍କୁ ଫାଇନାଲି କିଛି ଖାଇଲି। ଏଠି ପଣ୍ଡା ବାବୁ, ଏଇଠି ବି, ଏଇଠି ବି, ଏଇଠି ବି, ଏଇଠି ବି। ଏଇଟା ହେଉଛି ମୋର ଗେଟଅପ୍, ଦେଖନ୍ତୁ ଏମିତି ଥିଲା ମୋର ରିସେପସନ୍। ମୁଁ ରିସେପସନ୍ରେ ବହୁତ ଲୋକଙ୍କୁ ଜାଣିନି, ଯାହାକୁ ଜାଣିଛି ମୁଁ କହିଦେଉଛି। ଇଏ ମୋର ବଡ଼ ଭାଣିଜୀ ଗୁଗୁଲି, ଆପଣ ଦେଖୁଥିବେନି କେତେ ବଡ଼ ହେଇସାରିଲେଣି। ଇଏ ମଳାସୁରଙ୍କ ବଡ଼ ପୁଅ ସିକୁ। ଆଉ ଇଏ ହେଉଛନ୍ତି ଆମର ଯେଉଁ ନଣନ୍ଦେଇ, ତାଙ୍କ ଭଉଣୀ ଭିଣେଇ, ତାଙ୍କ ପୁଅ, ଆଉ ମୋ ଭାଣିଜୀ। ଇଏ ହେଉଛନ୍ତି ସିକୁ, ମଳାସୁରଙ୍କ ପୁଅ। ଇଏ ହେଉଛନ୍ତି ବୋଉଙ୍କ ସାନ ଭଉଣୀ, ଆମ ସାନ ମାଉସୀ ଶାଶୁ। ଆମ କୋସ୍କୁଇନ୍କେ ଦେଖନ୍ତୁ। ଏଇଠି ପଣ୍ଡା ବାବୁଙ୍କର ମାମୁଁ ଓ ମାଇଁ। ଆମର ମାମୁଁଙ୍କୁ ଦେଖନ୍ତୁ, ବୋଉଙ୍କ ମୁହଁ ପୁରା ମାନେ ଟୁଇନ୍ସ ଭଳିଆ ସେମାନେ ବି ଦେଖାଯାଆନ୍ତି ଭାଇ ଭଉଣୀ। ଆଉ ଇଏ ରହିଲେ ଆମର ନଣନ୍ଦ, ଦେଖନ୍ତୁ ପୁରା ଟୁଇନ୍ ନା। ଆଉ ଇଏ ହେଉଛନ୍ତି ମାଇଁ ଶାଶୁ, ସରି ମାଇଁ ଶାଶୁ ବହୁତ ହି ମଜା କରନ୍ତି, ବହୁତ ହି ବଢ଼ିଆ। ଏଇଠି ଆମେ ତିନି ଯା, ବଡ଼ ନାନୀ, ସାନ ନାନୀ, ମୁଁ। ଇଏ ଆମ ଦେଢ଼ଶୁର, ମଝିଆ ଦେଢ଼ଶୁର। ମୁଁ ଆପଣଙ୍କୁ କେବେ ବି ଦେଖେଇ ପାରେନି ୟାଙ୍କୁ ଫ୍ରଣ୍ଟରୁ, କାହିଁକିନା ମୁଁ ଯେମିତି କହିଛି ଆମ ଘରେ ଦେଢ଼ଶୁରଙ୍କୁ ବହୁତ ମାନନ୍ତି। ବାବା, ବଡ଼ ବଡ଼ ଫଟୋ, ବଡ଼ ବଡ଼ ଫଟୋରେ ବଡ଼ ବଡ଼ ଲୋକ। ତ ଇଏ ହେଉଛନ୍ତି, ୟାଙ୍କ ଭିତରୁ ମୁଁ କହିପାରିବିନି, ଇଏ ଜଣେ ନାନୀ, ମାଉସୀ ଶାଶୁଙ୍କ ବୋହୂ। ଆଉ ଇଏ ହେଉଛନ୍ତି ଆମ ଶ୍ୱଶୁରଙ୍କର ତଳ ଭଉଣୀ, ହଁ କ୍ଷୀର ନାନୀ, ମାନେ ମୋର ପିଇସି ଶାଶୁ। ଆଉ ଏଇଠି ଇଏ ମଝିଆ ଦେଢ଼ଶୁର, ମଝିଆ ଯା। ଦେଖନ୍ତୁ ପଣ୍ଡା ବାବୁଙ୍କର ଉପର ଭାଇ। ଆଉ ଏଇଠି ରହିଲା ମୋର ଭାଇ, ମୋର ଏକମାତ୍ର ଭ୍ରାତା। ଆମେ ହେଉଛୁ ଗୋଟେ ଭାଇ ଗୋଟେ ଭଉଣୀ। ଆଉ ଏଇଠି ବାକି ସମସ୍ତେ, ଇଏ ଜଣେ ଦେଢ଼ଶୁର ହେବେ। ଏଇଠି ପୁରା ପରିବାର ଗେଷ୍ଟ, ପରିବାର ଗେଷ୍ଟ। ମୁଁ ୟାଙ୍କ ଭିତରୁ ଅଧା ଲୋକଙ୍କୁ ଜାଣିନି କିଏ ସେ ବୋଲି। ଯାହାକୁ ଜାଣିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଆମର ଜଣେ ମାନେ ପ୍ରଭାତଙ୍କର ଜଣେ ଭିଣେଇ। ଇଏ ଜଣେ ମାନେ ତାଙ୍କର ପିଇସିଙ୍କ ପୁଅ ଆଉ ତାଙ୍କ ବୋହୂ। ଇଏ ହେଉଛି ମୋ କାକାଙ୍କ ଝିଅ, ଯେଉଁ ଟୁଇନ୍ଟା ହେଇଥିଲା, ଏବେ କେତେ ବଡ଼ ହେଇଗଲାଣି, 7 ବର୍ଷର ହେଇଗଲାଣି ସେ, 6 ବର୍ଷର। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଦେଢ଼ଶୁର, ପ୍ରଭାତଙ୍କର ବଡ଼ ଭାଇ, ଯାହାଙ୍କର ଏବେ ଅପରେସନ୍ ହେଇଛି, ଯେଉଁ କ୍ୟାନ୍ସର ହେଇକି ଅପରେସନ୍। ଏବେ ତ ୟାଙ୍କୁ ଦେଖିଲେ ଆପଣ ଚିହ୍ନି ବି ପାରିବେନି, ଆମେ ବି ଚିହ୍ନି ପାରୁନୁ, ଅଧା ପୁରା ଝଡ଼ି ଯାଇଛନ୍ତି।
ଏତେ ସୁନ୍ଦର ଚେହେରା ପୁରା ଯାଇଛି। ଇଏ ହେଉଛନ୍ତି ଆମ ବଡ଼ ନାନୀ, ଆମର ଘରର ଦେବୀ ପ୍ରତିମା। କେତେ ସୁନ୍ଦରଟେ ଦେଖନ୍ତୁ। ଆପଣମାନେ ସମସ୍ତେ ତାଙ୍କୁ ପ୍ରେସ୍ କରୁଛନ୍ତି, ବହୁତ ଭଲ ଲାଗୁଛି ଶୁଣିକି। ଆଉ ସେ ଯେଉଁ ପିଇସି ଶାଶୁ ଆମ ଘର ପାଖରେ ରୁହନ୍ତି, ତାଙ୍କ ବୋହୂ ଇଏ, ତାଙ୍କ ଝିଅ। ଇଏ ହେଉଛନ୍ତି ପ୍ରଭାତଙ୍କର ସାଙ୍ଗ, ଯିଏ ୟୁଏସ୍ଏରେ ଥିଲେ। ଆଉ ଇଏ ହେଉଛନ୍ତି ତାଙ୍କର ସାଙ୍ଗ ଖୁସୁ ଭାଇ ଆଉ ଶିବାନୀ, ତାଙ୍କ ୱାଇଫ୍ ଶିବାନୀ, ଖୁସୁ ଭାଇଙ୍କ ୱାଇଫ୍, ପଣ୍ଡା ବାବୁ ଆଉ ତାଙ୍କ ସବୁଠୁ କୁନୁ ଭାଣେଜୀ, ମୋର ସବୁଠୁ ଛୋଟ ଭଉଣୀ, କେତେ ଗୁଲଗୁଲଟେ ଥିଲା। ଏଇଠି ସେ କୁସୁ ଭାଇ ଆଉ ଶିବାନୀ, ଆଉ ଏପଟେ ଶିବା ଭାଇ ଆଉ ତାଙ୍କ ସ୍ତ୍ରୀ ସୁଦୀପ୍ତା। ଇଏ ଆମ ମଝିଆ ବଡ଼ ଦେଢ଼ଶୁର ଆଉ ବଡ଼ ନାନୀ। ଇଏ ପଣ୍ଡା ବାବୁ ଆଉ ମୁଁ, ଯଦି ଜାଣିପାରୁନାହାନ୍ତି। ଏଠି ଦେଖନ୍ତୁ ସ୍ମୃତି ଭାଇ, ସିଏ ଏକା ଆସିଥିଲେ କହି ତାଙ୍କୁ ସମସ୍ତେ ଚିଡ଼ଉଥିଲେ ଯେ ତାଙ୍କ ସ୍ତ୍ରୀ ଆସିନାହାନ୍ତି ବୋଲି। ଆଉ ଏଇଠି ଆମେ ଫଟୋ ଉଠାଉଛୁ ସବୁ ସାଙ୍ଗମାନେ ମିଶିକି। ଇଏ ହେଉଛନ୍ତି ମୋର ମାଉସୀ, ଇଏ ମୋ ସାନ ମାଉସୀ, ମୋ ବୋଉଙ୍କ ସଭା ସାନ ଭଉଣୀ। ଇଏ ମଉସା ଆଉ ତାଙ୍କ ପୁଅ, ଆଉ ଇଏ ହେଉଛି ମୋର ଭଉଣୀ। ଦେଖନ୍ତୁ, ଇଏ ହେଉଛନ୍ତି ସେ ଯେଉଁ ପିଇସି ତାଙ୍କ ପରିବାର, ଯେଉଁ ଦେଢ଼ଶୁର ହେବେ ଇଏ। ଇଏ ଆମ ବଡ଼, ମାନେ ଦେଢ଼ଶୁରଙ୍କ ଠାରୁ ବି ବଡ଼ ଏ ନନା। ଇଏ ନାନୀ, ତାଙ୍କ ଝିଅଟା କେତେ ଛୋଟିଆ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ମୋ ପରିବାରରେ ଯାଇଥିଲେ ମୋ ବଡ଼ କାକି, ମୋ ବୋଉ ନନା ତ ଯାଇନଥିଲେ, ମୋ ବଡ଼ କାକି ଆଉ ଇଏ ମୋର ସାନ କାକି, ତ ତାଙ୍କ ସାନ କାକିଙ୍କ ଦୁଇ ଝିଅ, ଆଉ ୟାଙ୍କର ସାଙ୍ଗ ସମସ୍ତେ ଦେଖନ୍ତୁ। ଅଣ୍ଟା। ଏଇଠି ଦେଖନ୍ତୁ, ମୋର ସବୁ ଭଉଣୀମାନେ ଆସିଛନ୍ତି, ମୋର ଆମ ଘରର ଯେତକ ସବୁ ଫିମେଲ୍ ମେମ୍ବର, ଆମର ଟ୍ରେନ୍ ଲାଇନ୍। ଆଉ ଇଏ ହେଉଛନ୍ତି ଗେଷ୍ଟ। ଏଇଠି ସବୁ ସାଙ୍ଗ, ତାଙ୍କର ସବୁ ସାଙ୍ଗ। ଇଏ ପାର୍ଥ ଭାଇ, ଇଏ ୟୁଏସ୍ଏରେ ଅଛନ୍ତି। ମାନେ ପାର୍ଥ ଭାଇଙ୍କୁ ଆପଣମାନେ ସମସ୍ତେ ଦେଖିଥିବେ ବହୁତ ଭିଡ଼ିଓରେ। ତାଙ୍କ ସ୍ତ୍ରୀ ହେଉଛନ୍ତି ଶୁଭ୍ରା। ଭାଗ୍ୟ ଭାଇ, ଯାହା ଘରକୁ ଆମେ ଯାଇଥିଲୁ, ଆଉ ବାସୁ, ୟାଙ୍କୁ ସେ ଜାଣିନି। ଆଉ ଏମାନେ ବି ସମସ୍ତେ ଗେଷ୍ଟ। ଇଏ ହେଉଛନ୍ତି ଆମ ବଡ଼ ନାନୀଙ୍କର ପୁରା ପରିବାର, ବଡ଼ ନାନୀଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ। ଏଇଠି ଦେଖନ୍ତୁ ପାର୍ଥ ଭାଇ, ଭାଗ୍ୟ ଭାଇ, ବାସୁ। ଇଏ ହେଉଛନ୍ତି ସାନ ନାନୀଙ୍କର ପୁରା ପରିବାର, ତାଙ୍କ ମା, ମାନେ ନାନୀଙ୍କ ମା, ଆଉ ଇଏ ମଉସା, ଆଉ ଇଏ ତାଙ୍କ ବଡ଼ ଭାଇ, ନାନୀଙ୍କ ବଡ଼ ଭାଇ। ଆଉ ଇଏ ହେଉଛନ୍ତି ସୁଭଦ୍ରା, ଆମର ସେଠି ଜଣେ ଅଛନ୍ତି, ତାଙ୍କ ହଜବେଣ୍ଡ ସୋନୁ ଭାଇ, ଇଏ ବି ଅଛନ୍ତି ଏବେ ୟୁଏସ୍ରେ। ଆଉ ଏଇଠି ଦେଖନ୍ତୁ ଆମର ଫ୍ୟାମିଲି ପିକ୍ଚର୍ସ, ମୋର ଭାଣିଜୀ, ମୁଁ। ଆଉ ଏଇଠି ସବୁ ଏଇ ଫଟୋ ଗୁଡ଼ାକ ଅଲଗା ଅଲଗା ପୋଷ୍ଟରେ, ଫଟୋସ୍, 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 ଆମର ହିଁ ଫଟୋ। ସେମ୍ ଆମର ସବୁ ସାରା ଫଟୋ। ଇଏ ଜଣେ ୟୁଏସ୍ଏରେ ରୁହନ୍ତି ସ୍ମୃତି ଭାଇ, ତାଙ୍କର ମମି ପାପା ଆଉ ତାଙ୍କ ଭଣଜା। ଇଏ ହେଉଛନ୍ତି ମୋର ଆଈ ଶାଶୁ, ଇଏ ଅଛନ୍ତି ଏବେ ବି। ବହୁତ ହି ଜଲି ଟାଇପ୍ର ଲୋକ, ବହୁତ ହି ଅସମ, ମୋତେ ବହୁତ ଭଲ ଲାଗନ୍ତି, ବହୁତ ହି ଭଲ ପାଇବା ଦିଅନ୍ତି ଏ ଆଈ। ଦେଖନ୍ତୁ କେତେ ସୁନ୍ଦର। ତ ଆପଣ ଜାଣିପାରୁଥିବେ ମୋର ନଣନ୍ଦ ଆଉ ମୋ ଶାଶୁ କେଉଁଠୁ ଇନହେରିଟ୍ କରିଛନ୍ତି ସୁନ୍ଦରତା। ଆଉ ଇଏ ହେଉଛନ୍ତି ପିଇସି ଶାଶୁ, ଯେଉଁ ପିଇସି ଶାଶୁ ଆମ ଘର ପାଖରେ ରୁହନ୍ତି, ବାପାଙ୍କ ଉପର ଭଉଣୀ। ଆଉ।
ଇଏ ହେଉଛନ୍ତି ଆମ ମାତାଶ୍ରୀ। ବହୁ ଜଣ ମାନେ କହୁଛନ୍ତି କାହିଁକି ମାତାଶ୍ରୀ ଡାକୁଛ? ତାଙ୍କୁ ମାତାଶ୍ରୀ କହିଲେ ତାଙ୍କ ମୁହଁରେ ଗୋଟେ ବହୁତ ବଢ଼ିଆ ସ୍ମାଇଲ୍ଟା ଆସେ, ସେଇଥିପାଇଁ ଆମେ ବୋଉଙ୍କୁ ବେଳେବେଳେ ମାତାଶ୍ରୀ କହୁ। ପ୍ଲିଜ୍ ଖରାପ ଭାବିବେନି ଏଥିରେ କି କୌଣସି ଏମିତି ନେଗେଟିଭ୍ କମେଣ୍ଟ ଲେଖିବେନି। ଆଉ ଇଏ ହେଉଛନ୍ତି ଆମ ଘରର ଏକମାତ୍ର ଗେହ୍ଲା ଝିଅ, ତାଙ୍କର ଏକମାତ୍ର ହଜବେଣ୍ଡ, ଆମର ନଣନ୍ଦ ଆଉ ନଣନ୍ଦେଇ। ଏଇଠି ଦେଖନ୍ତୁ ପଣ୍ଡା ବାବୁ ଆଉ ତାଙ୍କ ମାତାଶ୍ରୀ, ଆମ ବୋଉ, ମୋର ଶାଶୁ। ଏଥିରେ ଖାଲି ଆମେ, ଆମକୁ ବହୁତ ଦେଖିଲେଣି ଲୋକମାନେ। ଇଏ ଦି ଭଉଣୀ, ଦି ଭାଣିଜୀ ଆମର। ଆଉ ଇଏ ବି ୟାଙ୍କର ଜଣେ ସାଙ୍ଗ ସରୋଜ ଭାଇ। ଇଏ ତାଙ୍କ ୱାଇଫ୍, ତାଙ୍କ ଝିଅଟା ବହୁତ କୁନୁ ବେବି ହେଇଥିଲା ସେତେବେଳେ। ଇଏ ହେଉଛନ୍ତି ଆମର ଭାଇନା, ଯାହାଙ୍କୁ ଆପଣ ବହୁତ ଖୋଜିଛନ୍ତି। କିଏ ସେ ଆପଣ ଗେସ୍ କଲେ? ଇଏ ହେଉଛନ୍ତି ଆମର ଯେଉଁ ନାନୀ ଅଛନ୍ତି ୟୁଏସ୍ରେ, ତାଙ୍କ ହଜବେଣ୍ଡ ପ୍ରମୋଦ ଭାଇ। ଆଉ ସିଏ ଆସିଥିଲେ, ବହୁତ ବହୁତ ଧନ୍ୟବାଦ, ସତରେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଇଏ ମୋର ଶାଶୁ ଶ୍ୱଶୁର, ଆମ ଘରର ମୁରବୀ। ଏବେ କହିବେ ଆପଣ ପଣ୍ଡା ବାବୁ କାହା ଭଳିଆ ଦେଖିବାକୁ, ଶ୍ୱଶୁରଙ୍କ ଭଳିଆ ନା ଶାଶୁଙ୍କ ଭଳିଆ? ଆଉ ଖାନଦାନ ପୁରା ହେଉଛନ୍ତି ହାଇଟେଡ୍, ସମସ୍ତେ ବହୁତ ଲମ୍ବା ଲମ୍ବା। ଏଇଠି ଦେଖନ୍ତୁ ଆମର ପୁରା ପରିବାର। ଏଇଠି ଦେଖନ୍ତୁ, ମୁଁ କହିଦେଉଛି, ବଡ଼ ଦେଢ଼ଶୁର, ସାନ ଦେଢ଼ଶୁର, ମାନେ ମୋ ହଜବେଣ୍ଡ, ମୁଁ, ଆଉ ସାନ ନାନୀ, ବଡ଼ ନାନୀ, ବାପା, ବୋଉ, ପୁରା ପରିବାର। Happy wedding. ସରିଲା ଆମର ଆଲବମ୍। ଓହୋ, ଚିହ୍ନେଇ ଚିହ୍ନେଇକି ମୋ ପାଟି ଦରଜ ହେଇଗଲାଣି। ତ ସାଙ୍ଗମାନେ, କେମିତି ଲାଗିଲା ଆଲବମ୍ ଆମ ବାହାଘରର? ମୋର ପୁରା ପରିବାର ମୁଁ ଆପଣଙ୍କୁ ଦେଖେଇଲି, ଯାହାକୁ ମୁଁ ସାମ୍ନାରେ ଦେଖେଇ ପାରୁନି ଆପଣଙ୍କୁ ଫଟୋରେ ଦେଖେଇଲି। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛି ସତରେ ଆପଣଙ୍କୁ ବହୁତ ଭଲ ଲାଗିଥିବ, ମୋର ପୁରା ପରିବାର ଲୋକଙ୍କୁ ଆପଣମାନେ ଦେଖିଲେ। ତ ମାନେ ଆପଣଙ୍କ ଠାରୁ ଶୁଣିବା ବାକି ରହିଲା ଯେ କେମିତି ଲାଗିଲା ଆପଣଙ୍କୁ। ମୁଁ ତ ଆଶା କରୁଛି ନିହାତି ଭଲ ଲାଗିଥିବ, କିନ୍ତୁ ଆପଣମାନଙ୍କୁ ଯଦି କାହାକୁ ଜାଣିପାରିଲେନି, କ'ଣ କରିପାରିଲେନି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଇନଷ୍ଟାରେ ମୋତେ ପଚାରି ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଯେତେ ସେୟାର କରିବେ ସେତେ ଆମର ଫ୍ୟାମିଲି ବଢ଼ିବ। ତ ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ସେଥିରେ ଅଲ୍ ସିଲେକ୍ଟ କରିନିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଆଗ ପହଞ୍ଚିଯିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care for health. Jay Jagannath.